ପ୍ରତିବର୍ଷ ଜାନୁଆରୀ ମାସ 25 ତାରିଖରେ ଦେଶ ପାଳିଥାଏ ଜାତୀୟ ମତଦାନ ଦିବସ। ଚଳିତ ବର୍ଷ ଏହି ଅବସରରେ ନବରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ମିଶନ ଶକ୍ତି ସମ୍ମିଳନୀ କକ୍ଷ ଯାଏଁ ସଚେତନତା ରାଲି ବାହାରି ସହର ପରିକ୍ରମା କରି ମିଶନ ଶକ୍ତି ପହଞ୍ଚିଥିଲେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ଅଧିକାରୀ, ବରିଷ୍ଠ ନାଗରିକ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ନାଗରିକଙ୍କ ମତଦାନ ଅଧିକାର ରହିଛି। ମତଦାନ ହିଁ ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ଯୁବ ଭୋଟରମାନେ ଏନେଇ ସଚେତନ ହେବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ କିଭଳି ଅଧିକ ମତଦାନ ହେବ ସେନେଇ 14ତମ ଜାତୀୟ ମତଦାନ ଦିବସ ପାଳନ କରାଯାଇଥିଲା ଓ ମିଶନ ଶକ୍ତି ସଭାଗୃହରେ ବୈଠକ ଅନୁଷ୍ଠିତ ହେବା ସହିତ ସମସ୍ତେ ଗୃହରେ ଶପଥ ନେଇଥିଲେ। ସୂଚନା ଥାଉ କି ନବରଙ୍ଗପୁର ଜିଲ୍ଲାରେ ଭୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 8,49,167 ରହିଛି। ସେଭଳି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଓ ବୁଥ୍ ଲେଭଲରେ ଭଲ କାମ କରିଥିବା ଅଫିସରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଜାତୀୟ ମତଦାତା ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଥିଲା। ଏଥିରେ ଯେଉଁ ନୂଆ ଭୋଟର୍ସ ମାନେ ଅଛନ୍ତି, ଆମର 18ରୁ 19 ବର୍ଷର ବୟସର କଲେଜ ପିଲାମାନେ, ସେମାନେ ଏକ ରାଲିରେ ଆସି ମିଶନ ଶକ୍ତି ହଲ୍ଠାରେ ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କୁ ଯେଉଁମାନଙ୍କର ଏପିକ୍ କାର୍ଡ଼ ଆସିଯାଇଛି, ସେମାନଙ୍କୁ ମଧ୍ୟ ଆମେ ପ୍ରଦାନ କରିଥିଲୁ। ଏହି ଅବସରରେ ଏଠାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠାନ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯେଉଁମାନେ ବୁଥ୍ ଲେଭେଲ୍ ଅଫିସର୍ସ ମାନେ ଭଲ କାମ କରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଯେଉଁ ବୁଥ୍ ଲେଭେଲ୍ ସୁପରଭାଇଜର ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରମାନେ, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନଙ୍କର କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯେଉଁମାନେ ସ୍ପେଶାଲ ସମରି ରିଭିଜନରେ ଭଲ ଯୋଗଦାନ କରିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ। ଏବଂ ଏହି ଦିବସ ଅବସରରେ, ନ୍ୟାସନାଲ୍ ଭୋଟର୍ସ ଡେ ଅବସରରେ ଆମେ ଏକ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରିଛୁ ଏବଂ ଆମର ଲୋକମାନଙ୍କ ମଧ୍ୟରେ ଆମେ ବର୍ତ୍ତମାନ ସଚେତନତା ପ୍ରସାର କରିବାକୁ ଚାହୁଁଛୁ ଯେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଆମ ଜିଲ୍ଲାର ସବୁ ବୁଥରେ ଆମର ଭୋଟର ଆମ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ଡେମନଷ୍ଟ୍ରେସନ୍ ଭ୍ୟାନ୍ ବୁଲୁଛି ଏବଂ ସେଠାରେ ସମସ୍ତେ ଯାଇ ନିଜ ନିଜ ବ୍ୟକ୍ତିଗତ ଭାବରେ ସେଠାରେ ଭୋଟ ଦାନ କରି ମକ୍ ପୋଲ୍ରେ ପାର୍ଟିସିପେଟ୍ କରିପାରିବେ ଏବଂ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର ବିଷୟରେ ଜାଣିପାରିବେ। ମୋର ବିଶ୍ୱାସ ଯେ ଆଜି ଯେଉଁ ନ୍ୟାସନାଲ୍ ଭୋଟର୍ସ ଡେ ବା ଜାତୀୟ ମତଦାତା ଦିବସ ଅବସରରେ ସମସ୍ତେ ନିଜ ନିଜର ଭୋଟ ଦାନର କର୍ତ୍ତବ୍ୟ ଏବଂ ଅଧିକାର ବିଷୟରେ ସଚେତନ ରହିବେ ଏବଂ ଆଗାମୀ ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରି ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିବେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।